ଲାଗି ଧାନ ଚାଷ କରୁଛୁ ଆଜ୍ଞା। ହଁ ଆଜ୍ଞା, ଆପଣ ଆମ ନିର୍ବାଚନ
ସାରର ସମସ୍ୟା ସାରା ଓଡ଼ିଶାରେ ଦେଖାଦେଇଛି, ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ଏବଂ ମୋର ନିର୍ବାଚନ ମଣ୍ଡଳୀ ରେଢ଼ାଖୋଲରେ ମଧ୍ୟ ଦେଖାଦେଇଛି। ମୁଁ ଆଜି ଯାଇଛି ଡଇଁଚା ଯେଉଁଟା ପେକ୍ସ ଅଛି ତାକୁ ତଦାରଖ କରିବା ପାଇଁ ଏବଂ ସେ ଅଞ୍ଚଳ ବୁଲି ଦେଖିଛି ହଜାର ହଜାର ସଂଖ୍ୟାରେ ଚାଷୀମାନେ ଜମା ହେଇଛନ୍ତି ସକାଳୁ, ରାତିରୁ, ଭୋରରୁ ଚାଷ ପାଇଁ। ଗୋଟିଏ ଗୋଟିଏ ବସ୍ତା ସାର ପାଇବା ପାଇଁ ସେମାନେ ଦିନ ଦିନ ଧରି ଅପେକ୍ଷା କରୁଛନ୍ତି। ଖରା ତରାରେ, ବର୍ଷାରେ, ଭୋକ ଉପାସରେ ଅପେକ୍ଷା କରୁଛନ୍ତି, ସାର ତାଙ୍କୁ ମିଳୁନାହିଁ। ଯେତିକି ସାର ଆଜି ଆସିଛି, ମୁଁ ପେକ୍ସ ସେକ୍ରେଟାରୀଙ୍କ ସହିତ ମଧ୍ୟ କଥା ହେଲି, ଅନ୍ୟ କର୍ମକର୍ତ୍ତାମାନଙ୍କ ସହିତ କଥା ହେଲି। ଯେତିକି ସାର ଆସିଛି ସେ ପର୍ଯ୍ୟାପ୍ତ ନୁହେଁ, ସେ ସମୁଦ୍ରକୁ ସଂକ୍ଷେପଣା। ଏବଂ ମାଇଲ ମାଇଲ ଧରିକରି, ଘଣ୍ଟା ଘଣ୍ଟା ଧରିକରି, ଦିନ ରାତି ପୁରୁଷମାନେ, ମହିଳାମାନେ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି, ସାର ମିଳୁନାହିଁ ତାଙ୍କୁ। ଏବଂ ଯେତେବେଳେ ଖୋଲା ବଜାରକୁ ଯାଉଛନ୍ତି, ସାର ମିଳୁଛି ବ୍ୟବସାୟୀମାନଙ୍କ ପାଖରେ, କିନ୍ତୁ 3 ଗୁଣ 4 ଗୁଣ ଉଚ୍ଚ ଦରରେ ମିଳୁଛି, ବ୍ଲାକ୍ ମାର୍କେଟିଂରେ ମିଳୁଛି। ତ ଏ ସାର କେମିତି ଅବ୍ୟବସ୍ଥା ସରକାର କରୁଛନ୍ତି ମୁଁ ବୁଝିପାରୁନାହିଁ। ତେଣୁ ସରକାରଙ୍କର ନିୟନ୍ତ୍ରଣର ଅଭାବ, ସରକାରଙ୍କର ବ୍ୟବସ୍ଥାର ଅଭାବ, ସରକାରଙ୍କର କଣ୍ଟ୍ରୋଲର ଅଭାବ ଏବଂ ସରକାରଙ୍କର ନିଷ୍ପତ୍ତି ନେବାରେ ସାମର୍ଥ୍ୟର ଅଭାବ, ଏସବୁ ପାଇଁ ଆଜି ଚାଷୀ କୂଳ ଦହସନ୍ତ ହେଉଛନ୍ତି। ଆମେ ଡିମାଣ୍ଡ କରୁଛୁ, ଦାବି କରୁଛୁ ଯେ ପର୍ଯ୍ୟାପ୍ତ ପରିମାଣରେ ସାର ବିଭିନ୍ନ ଅଞ୍ଚଳକୁ ଯୋଗାଇ ଦିଆଯାଉ ଏବଂ ଚାଷୀମାନେ ଠିକ୍ ଦାନରେ ଠିକ୍ ଭାବରେ ଚାଷକୁ ପାଆନ୍ତୁ, ସାର ପାଆନ୍ତୁ ସେମାନେ।
ଚାଷୀ କେତେ ହନ୍ତସନ୍ତ ହଉଛି, ଚାଷୀ ହନ୍ତସନ୍ତ। ଚାଷୀର ଦେଖ, ସକାଳ 7ଟାରୁ ଆସିକି ଲୋକ ଜଗି ଦିଏ। ଦେଖ ଦେଖ, ଏଇଟା ଆମ ଶାସନର ଏଇଟା ଭାଷା, ଆମ ନିର୍ବାଚନ ରାସ୍ତା। ଗୋଟେ ଗୋଟେ ସାର ଚାଷୀ ଆଣି କେମିତି କରେ କୁହନ୍ତୁ ତ? ଗୋଟେ ସକାଳ 7ଟାରୁ ଆସିକି ଚାଷୀ ରହିବ, ହନ୍ତସନ୍ତ ହବ।
କହିଲେ ଆଉ।